ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ରାଜେଶ୍ୱରୀ ନାୟକ। ମୋ ବିଦ୍ୟାଳୟର ନାମ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ୍ ସ୍କୁଲ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
କୁନି କୁନି ପିଲାମାନଙ୍କ ପାଇଁ, ଯେମିତିକି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ମୁଁ ବହୁତ ଖୁସି ଯେ ଆମ ପିଲାମାନେ ତିନିଟା କ୍ଲାସ୍ରୁ 74, 74ଟା ପ୍ରୋଜେକ୍ଟ ପ୍ରକଳ୍ପ ଆଣିଛନ୍ତି। ଆଉ ଏଥିର ଥିମ୍ ଥିଲା ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍ ଆଉ ମ୍ୟାଥ୍ ଇନ୍ ଏଭ୍ରିଡେ ଲାଇଫ୍, ସେଟା ଆମେ ରଖିଥିଲୁ। ଆଉ ପିଲାମାନେ ତାଙ୍କ ଷ୍ଟାଣ୍ଡାର୍ଡ଼କୁ ନେଇକି ବହୁତ ଭଲ କରିଛନ୍ତି।
ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲରେ ଆରମ୍ଭ ହୋଇଛି। ବହୁତ ସୁନ୍ଦର, ବହୁତ ଭଲ। କୁନି କୁନି ଛାତ୍ରଛାତ୍ରୀ ଯେଉଁଭଳିଆ ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଏଠାରେ ପ୍ରତିପାଦନ କରିଛନ୍ତି, ମୁଁ ସେଥିରେ ବିମୋହିତ ହେଇଯାଇଛି। ଆଉ ମୋତେ ଲାଗୁଛି ଏଇଭଳିଆ ଅର୍ଗାନାଇଜେସନ୍ ଆମର ଯେଉଁ କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ବହୁତ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ।
First of all, actually, I want to thank ma'am for giving me this opportunity to come here and judge actually the students. This is a great opportunity, and I am very glad that I could come here, because after coming here, only I realized that these students are really smart from standard 1 to 3. I have not visited standard 2 and 3 yet, but whatever I have noticed in standard 1, I must say that they are very talented, ma'am.
ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀଙ୍କ ପାଇଁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହାର ବିଷୟବସ୍ତୁ ହେଉଛି Math in everyday life and science in everyday life. ଆସନ୍ତୁ ଦେଖିବା ଓ ପଚାରି ବୁଝିବା।
ये मेरा डस्टबिन, यहाँ से जो कचरा, एनिमल्स का वेस्ट निकलता है ना, ये मैं डस्टबिन में डालता हूँ और जो वो कंपोस्ट हो जाने के बाद मैं उसको खेती में यूज़ करता हूँ। और मेरा ट्रैक्टर वो जो होता है ना, खेत फल वगैरह वो लेकर वो बेचता है और जो वो नहीं पैसा निकलता है जो वो उससे नहीं खाना लाता है।
3D आकार ऐसे ठोस वस्तुएं होती है जिसमें तीन माप होती है: चौड़ाई, लंबाई, ऊंचाई और गहराई। यह वस्तुएं त्रिआयामी होती है, जिसका अर्थ है कि वो स्थान घेरती है और उनके पास आयतन होती है।
Way to collect and store rainwater. It helps to save water for later use. Rainwater is collected from roofs and stored in tanks. This water can be used for watering plants, washing cars and many more. Rainwater harvesting helps to reduce the use of groundwater.
ପ୍ରଥମରୁ କ୍ଲାସ୍ 1ରୁ ଥାର୍ଡ଼ 3 ଯାଏ। ତେଣୁ ମୁଁ କହିଲି, ହଁ, ତୁ ନେବୁ, ସେଥିରେ କିଛି ଅସୁବିଧା ନାହିଁ। ଭାଇ କହିଲା, ମୋତେ ସେନ୍ସ ଅର୍ଗାନ୍ ପାଇଁ ମୁଁ ଇଣ୍ଟରେଷ୍ଟେଡ଼। ତେଣୁ ସେନ୍ସ ଅର୍ଗାନ୍ରେ ସେ ଭାଗ ନେଲା। ଆଉ ତାକୁ ତିଆରି, ଛୋଟ ପିଲା, ତାକୁ ତିଆରି କରିବା ପାଇଁ ମୁଁ ଟିକେ ସାହାଯ୍ୟ କଲି ସେନ୍ସ ଅର୍ଗାନ୍ରେ। ପ୍ଲସ୍ ତାକୁ ବୁଝେଇ ବି ଦେଲି ଯେ କ'ଣ ସେନ୍ସ ଅର୍ଗାନ୍ରେ କେମିତି ତୁ ସେଥିରେ ପାର୍ଟିସିପେଟ୍ କଲା ପରେ ତୁ କେମିତି ଏକ୍ସପ୍ଲେନ୍ କରିବୁ। ତାପରେ ତାକୁ ମୁଁ ବୁଝେଇ ଦେଲି। ବୁଝେଇ ଦେଲା ପରେ ସେ ଆସିକି ସେ ବିଜ୍ଞାନ ମେଳାରେ ଭାଗ ନେଲା।
ଦେଖିଲେ ତ ଆପଣମାନେ କିଭଳି ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ୍ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ନିଜର ପ୍ରକଳ୍ପକୁ ପ୍ରଦର୍ଶନ କରିଥିଲେ। ବୈପାରିଗୁଡ଼ାରୁ ମାନସ ମହାନ୍ତିଙ୍କ ସହ ମୁଁ ରାଜେଶ୍ୱରୀ ନାୟକ, କଳିଙ୍ଗ ଟିଭି।